ଉପସ୍ଥିତ ସମସ୍ତ ସୁଧୀବୃନ୍ଦଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର, ନମସ୍କାର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏହି ସଭାରେ ପ୍ରଭୁ ଆମ୍ଭମାନଙ୍କୁ ଏପର୍ଯ୍ୟନ୍ତ ଅନୁଗ୍ରହ କରି କଢ଼ାଇ ଆଣିଅଛନ୍ତି। ଆମେମାନେ ଈଶ୍ୱରଙ୍କର ସେବା ଆରାଧନା କରିବାକୁ ଆସିଅଛୁ। ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ଆଉ ତାଙ୍କ ବିଷୟରେ ତାଙ୍କ ନାଁ ଆଜି ହଠାତ୍ ମୋ ସାମ୍ନାକୁ ଆସିଗଲା। ଟେଲିଭିଜନରେ କୋଉ ଗୋଟେ ଓଡ଼ିଆ ଚ୍ୟାନେଲରେ ଆଲୋଚନା ଚାଲିଥିଲା, ଆଉ ଭଲଟେୟାର କ୍ଷମା ମାଗିଲେ, ଭଲଟେୟାର କ୍ଷମା ମାଗିଲେ ବୋଲି ଗୋଟେ ଶୀର୍ଷକରେ ଗୋଟେ ଟେଲିଭିଜନ ଚ୍ୟାନେଲରେ ବର୍ତ୍ତମାନ କିଛି ଗୋଟେ ବିଷୟ ଚାଲିଛି, ଯୋଉଟା ୟୁଟ୍ୟୁବରେ ଆଉ ସୋସିଆଲ ମିଡିଆରେ ଦେଖିବାକୁ ମିଳିଲା। ମନେ ପଡିଗଲା ଭଲଟେୟାରଙ୍କ କଥା। ତେବେ ଭଲଟେୟାରଙ୍କ ଠାରୁ କଥା ଆରମ୍ଭ କରିବା। ଭଲଟେୟାର ତତ୍କାଳୀନ ତାହାଙ୍କ ସମୟରେ ସେ ଜଣେ ବିଶ୍ୱବିଖ୍ୟାତ ଜ୍ଞାନୀ ପଣ୍ଡିତ ଲୋକ ଥିଲେ। ଆଉ ଭଲଟେୟାର ତାଙ୍କ ସମୟରେ ଜଣେ ବିଶିଷ୍ଟ ହେତୁବାଦୀ ଥିଲେ। ବୁଝିପାରୁଛନ୍ତି? ହେତୁବାଦୀ କହିଲେ ଆଜିକାଲି ସହଜରେ ଲୋକ ବୁଝିଯିବେ। ସେ ବିଶିଷ୍ଟ ହେତୁବାଦୀ ଥିଲେ ଆଉ ନାସ୍ତିକ ଥିଲେ, ଈଶ୍ୱରଙ୍କର ଅସ୍ତିତ୍ୱକୁ ମାନୁ ନଥିଲେ। ଆଜି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ଅସ୍ତିତ୍ୱକୁ ମାନନ୍ତି ନାହିଁ। ଆଜ୍ଞା, ସେମାନଙ୍କୁ ସଲାମ, ଯେଉଁମାନେ ଈଶ୍ୱରଙ୍କ ଅସ୍ତିତ୍ୱକୁ ମାନୁନାହାନ୍ତି ତଥାପି ବଞ୍ଚିଛନ୍ତି। କାରଣ ନାସ୍ତିକ ହେବା ସହଜ କଥା ନୁହେଁ। ନାସ୍ତିକ ହେବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡେ। ନାସ୍ତିକ ହେବା ପାଇଁ ହେଲେ ବହୁତ ଜ୍ଞାନ ରଖିବାକୁ ପଡେ। ନାସ୍ତିକ ହେବା ପାଇଁ ହେଲେ ବହୁତ ପରିଶ୍ରମ କରି ନିଜର ଅସ୍ତିତ୍ୱକୁ ବଜାୟ ରଖିବାକୁ ପଡେ। କାରଣ ନାସ୍ତିକ ହେବା ଏତେ ସହଜ ନୁହେଁ। ଆସ୍ତିକ ହେଇପାରିବେ, ବିଶ୍ୱାସୀ ହେଇପାରିବେ, ଈଶ୍ୱରଙ୍କ ଠାରେ ଭରସା ରଖିବେ, ଆପଣ ଆରାମରେ ଶାନ୍ତିରେ ଜୀବନ ଯାପନ କରିପାରିବେ। କାରଣ ସବୁ ତ ଈଶ୍ୱରଙ୍କର ଦାନ ବୋଲି ଆପଣ ମାନିନେବେ। କିନ୍ତୁ ଯେ ନାସ୍ତିକ, ତା ପାଇଁ ସବୁରେ ରିଜନ ଦରକାର, ସବୁରେ ହେତୁ ଦରକାର, ସବୁରେ କାରଣ ଦରକାର। ଏ ପଙ୍ଖାଟା କାହିଁକି ବୁଲୁଛି? ଇଲେକ୍ଟ୍ରିସିଟି କୋଉଠୁ ଆସିଲା? ଅମୁକ ଜାଗାରେ ଆସିଲା। ଯଦି ବିଜୁଳି ଚାଲିଯିବ କଣ ହବ? ଅମୁକ ହବ। ତା ଗରମ ହେଲେ କଣ ହବ? ସେ ହଜାରେ ପ୍ରଶ୍ନ ଭିତରେ ଯାଇକି କେତେ ସଂଘର୍ଷ କରିକି ନିଜର ମତକୁ ସେ ସ୍ଥାପିତ କରିବାକୁ ଯିବେ। ଯେ ବିଶ୍ୱାସୀ, ଧନ୍ୟବାଦ, ପଙ୍ଖା ଚାଲୁଛି, ପବନ ବାଜୁଛି। ହାଲେଲୁୟା। ଭଲଟେୟାର ମହାଶୟ ତତ୍କାଳୀନ ତାହାଙ୍କ ସମୟରେ ବିଶିଷ୍ଟ ଜଣେ ନାସ୍ତିକ ଥିଲେ ଆଉ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିବାର ବ୍ୟକ୍ତି ଥିଲେ। ସେ କହିଲେ, ଈଶ୍ୱର ବୋଲି କେହି ନାହାନ୍ତି, ଈଶ୍ୱର ଗୋଟେ ମନଗଢ଼ନ ବ୍ୟକ୍ତିତ୍ୱ ଅଟନ୍ତି, ଲୋକମାନଙ୍କୁ ଡରାଇବା ପାଇଁ, ଲୋକମାନଙ୍କୁ ଠକିବା ପାଇଁ ଈଶ୍ୱର ବୋଲି ଲୋକ କହୁଛନ୍ତି। ହଁ ଆଜ୍ଞା, କେତେକାଂଶରେ ସତ କଥା। ଯୋଉମାନେ ଅଳ୍ପ ବୁଦ୍ଧି ଚଞ୍ଚଳମତି ଲୋକ, ସେମାନେ ସବୁ କିଛି ଈଶ୍ୱରଙ୍କ ନାଁରେ ଲୋକଙ୍କୁ ଠକି ଚାଲିଛନ୍ତି, ନୁହେଁ କି? ସବୁ କିଛି ଈଶ୍ୱରଙ୍କ ନାଁରେ ଠକି ଚାଲିଛନ୍ତି। କିନ୍ତୁ ଈଶ୍ୱର ସେ ପ୍ରକାର ନୁହନ୍ତି। ଈଶ୍ୱର ଯୁକ୍ତିଯୁକ୍ତ ଅଟନ୍ତି, ମନୁଷ୍ୟ ଠାରୁ ଉନ୍ନତ ଶ୍ରେଷ୍ଠ ଅଟନ୍ତି ଈଶ୍ୱର। ତେବେ ଭଲଟେୟାର ମହାଶୟ ସେ ଗାଁ ଗାଁ ଯାଉଥିଲେ, ସଭା ସମିତି କରୁଥିଲେ, ଲୋକମାନଙ୍କୁ କହୁଥିଲେ ଈଶ୍ୱର ବୋଲି କେହି ନାହାନ୍ତି, ତାହାଙ୍କୁ ବିଶ୍ୱାସ କର ନାହିଁ, ତମର ସମୟ ନଷ୍ଟ ହେଇଯିବ, ଅମୁକ ସମୁକ ହେଇଯିବ। ଗୁଡାଏ ପୁସ୍ତକ ଲେଖିଲେ। ତତ୍କାଳୀନ ଲୋକମାନଙ୍କୁ ବହୁତ ଭଲ ଲାଗିଲା। ସବୁ ପୁସ୍ତକ ବିକ୍ରି ହେଲା, ଲୋକ କିଣିଲେ, ପଢିଲେ, ଆଉ ୟାଙ୍କ ମନରେ ଗର୍ବ ଆସିଗଲା, ଅହଙ୍କାର ଆସିଗଲା। ଭଲଟେୟାର କହିଲେ, ଦେଖିବ ଏମିତି ଦିନ ଆସୁଛି ଯେତେବେଳେ ଘରେ ଘରେ ମୋର ଲିଖିତ ପୁସ୍ତକ ଲୋକ ପଢିବେ, ଆଉ ଏଇ ବାଇବଲ କେହି ପଢିବେ ନାହିଁ। ଏଇ ବାଇବଲ ଲୋକ କହିବେ କିଏ ସେ ବାଇବଲ, କୋଉଠି ଥିଲା ବାଇବଲ? ବାଇବଲ ଦେଖିବା ପାଇଁ ଲୋକ ଯେତେବେଳେ ଚେଷ୍ଟା କରିବେ, କାହାରି ଘରେ ବାଇବଲ ମିଳିବ ନାହିଁ। ସଂଗ୍ରହାଳୟକୁ ଯିବାକୁ ପଡିବ, ମ୍ୟୁଜିୟମ ବୋଲି ଯାହାକୁ କୁହନ୍ତି। ମ୍ୟୁଜିୟମକୁ ଗଲେ ସେଠି ଗୋଟେ ଅଧେ ବାଇବଲ ଥିବ, ଲୋକ ଦେଖି ଓହୋ ଏଇଟା ବାଇବଲ ଥିଲା ଏମିତି କହିବେ ବୋଲି ସେ ତାଚ୍ଛଲ୍ୟ କରି ଈଶ୍ୱରଙ୍କ ବିରୁଦ୍ଧରେ ଅନେକ କଥା କହିବାକୁ ଲାଗିଲେ। ତାଙ୍କର ଯୁକ୍ତି ଥିଲା, ଈଶ୍ୱର ଯଦି ଅଛନ୍ତି କୋଉଠି ଅଛନ୍ତି ମତେ ଦେଖାଅ, ମୁଁ ବିଜ୍ଞାନୀ, ମୁଁ ହେତୁବାଦୀ, ମତେ ଈଶ୍ୱରଙ୍କ ପ୍ରମାଣ ଦିଅ। ସେ କହୁଥିଲେ ଯଦି ଦେଖେଇଦବ ତାହେଲେ ମୁଁ ମାନିନେବି ଯେ ଈଶ୍ୱର ଅଛନ୍ତି। ଆଜ୍ଞା, ଏମିତି ଅନେକ ବିଷୟ ଅଛି ଯାହା ନ ଦେଖିକି ଆମେ ମାନି ନଉଛୁ, ହଁ କି ନାହିଁ? ନ ଦେଖିକି ମାନି ନଉଛୁ। ଆପଣଙ୍କର ବୁଦ୍ଧି ଅଛି? ଅଛି ନା ନାଇଁ? କୋଉଠି ଅଛି ଦେଖିଲେ? ଦେଖିବା କୋଉଠି ବୁଦ୍ଧି ଅଛି ଟିକେ ଦେଖିଲେ। ବୁଦ୍ଧି ଅଛି?
କହିବେ ନାହିଁ ବୋଲି କହିବେ, ତାହେଲେ ମୂର୍ଖ ହେଇଯିବେ। ଅଛି ବୋଲି କହିବେ, ତାହେଲେ ଦେଖାଅ କୋଉଠି ବୁଦ୍ଧି ଅଛି। ଅନେକ ବିଷୟ ଅଛି ଯାହା ଆମେ ଦେଖିପାରୁନା। ମନ ଅଛି, ହଁ, ମନ ଦେଖେଇଲ, ମନ ଦେଖେଇ ପାରିବେ ନାହିଁ। ବୁଦ୍ଧି ଦେଖେଇ ପାରିବେ ନାହିଁ, ଭାବନା ଦେଖେଇ ହବ ନାହିଁ। ଅନେକ ବିଷୟ ଆମେ ବିଶ୍ୱାସ କରୁ, ଆମେ ଅନୁଭବ କରୁ, ହଁ ଅଛି। ପବନ ଅଛି କି? ଦେଖେଇଲେ ଦେଖିବ କୋଉଠି ପବନ ଅଛି। କାହିଁ ଅନୁଗୁଳରେ ଅଛି? ଅନୁଭବ କରୁଛ, ଏ ଅନୁଭବ କଲେ କେମିତି ଦେଖେଇବାକୁ ପଡିବ ନା, ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ହେଲେ ଏମିତି ସେ ବହୁତ ବଡ ନାସ୍ତିକ ଥିଲେ। ଜୀବନ ସାରା ଈଶ୍ୱର ବିରୁଦ୍ଧରେ ପ୍ରଚାର କରି କରି ପୁସ୍ତକ ଲେଖି ଲେଖି ତାଙ୍କର ସଂଖ୍ୟା ବଢିଗଲା, ବହୁତ ବଡ ନେତା ହେଇଗଲେ। ଭଲଟେୟାର ବୋଲି କହିଲେ ଲୋକମାନେ ଡରିଲେ, ତାଙ୍କ ସହିତ କିଏ ଯୁକ୍ତି କରିବ କହିଲେ। କିନ୍ତୁ ଆଜ୍ଞା ପରିସ୍ଥିତି ବଦଳେ, ମଣିଷ ସବୁଦିନ ସମାନ ରହେ ନାହିଁ। ଏଇଟା ପ୍ରକୃତି, ଈଶ୍ୱରଙ୍କ ସୃଷ୍ଟି ସେମିତି। ମଣିଷଟିଏ ଜନ୍ମ ହେଇଛି ମାନେ ଦିନେ ନା ଦିନେ ମରିବ, ଛୁଆଟି ହେଇଛି ମାନେ ଦିନେ ନା ଦିନେ ବୁଢା ହବ। ଆଜି ଭେଣ୍ଡିଆ ଅଛ ତ ଗର୍ବ କର ନାହିଁ। ବୁଢା ଲୋକ, ବୟସ୍କ ଲୋକ ଦେଖ, ଏ ବୁଢାଟା ଗୋଟେ କଣ ଏମିତି ଚାଲି ଆସିଲା, ୟାକୁ ଗୋଟେ ଚାଲି ଆସୁନାହିଁ କିଛି। ଭେଣ୍ଡିଆ ମାନେ ଅନ୍ୟମାନଙ୍କୁ ନକଲ କରିକି ପରିହାସ କରନ୍ତି। ଦେଖିଲେ ସେ ମଉସା କେମିତି ଚାଲୁଛନ୍ତି, ବିଚାରା ସେ ମଉସାଙ୍କ ଦେହରେ ବଳ ନାହିଁ, ସେ ବଡ କଷ୍ଟରେ ଚାଲୁଛନ୍ତି, ତାଙ୍କୁ ଦେଖିକିରି ପରିହାସ କରୁଛନ୍ତି। ସେ ମାଉସୀ କେମିତି କଥା ହଉଛନ୍ତି, ତାଙ୍କର ଆଖି କେମିତିଆ, ନାକ କେମିତିଆ, ରୂପ ଦେଖିକିରି କେହି କେହି ପରିହାସ କରନ୍ତି। ଧ୍ୟାନ ଦେବେ, କେବେ ବି ସେମିତି କରିବେନି, କାରଣ ଦିନ ଆସୁଛି ତମେ ବି ବୁଢା ହବ, ତମେ ବି ବୁଢୀ ହେବ। ସେତେବେଳେ ତମର ଅବସ୍ଥା କଣ ହବ କିଏ ଜାଣେ, ତାଠୁ ଅଧିକ ହେଇପାରେ। ସେତେବେଳେ ତମକୁ 10 ଜଣ ଅଧିକ ପରିହାସ କରିପାରନ୍ତି। ଏଇ କଥାକୁ ସବୁବେଳେ ମନରେ ରଖ। ତେବେ ଭଲଟେୟାର ମହାଶୟ ଧୀରେ ଧୀରେ ବୟସ୍କ ହେଇଗଲେ, ତାଙ୍କର ଅନୁଗାମୀ ଯୋଉ ଲୋକମାନେ ଥିଲେ ଧୀରେ ଧୀରେ ତାଙ୍କଠୁ ହଟିବାକୁ ଲାଗିଲେ ଆଉ ନିସଙ୍ଗ ହେଇଗଲେ। ବୃଦ୍ଧ ଅବସ୍ଥାରେ ଦେହ ଖରାପ ହେଇଗଲା ଆଉ ନିଜ ଘରେ ପଡିଛନ୍ତି। କଣ ହେଇଛି ଶୁଣନ୍ତୁ। ଏମିତିକା ନାସ୍ତିକ ଥିଲେ ଯେ ଘରର ଚାରି କାନ୍ଥ ଯାକ ଲେଖି ଦେଇଥିଲେ, God is nowhere, God is nowhere. ତାର ଅର୍ଥ ଈଶ୍ୱର ବୋଲି କେହି ନାହାନ୍ତି, କୋଉଠି ନାହାନ୍ତି, ଈଶ୍ୱର କୋଉଠି ନାହାନ୍ତି। ନିଜ ଘର ଚାରି କାନ୍ଥରେ ଲେଖି ଦେଇଥିଲେ। ଯଦି କିଏ ତାଙ୍କ ଘରକୁ କୁଣିଆ ଆସୁଥିଲେ, ଦେଖ ଗଡ is ନୋୱେର, ଈଶ୍ୱର କୋଉଠି ନାହାନ୍ତି। ହେଲେ ଆଜ୍ଞା ଦିନେ ଏମିତି ହେଲା, ତାଙ୍କର ଦେହ ଖରାପ ହେଲା, ରୋଗ ଶଯ୍ୟାରେ ପଡିଛନ୍ତି, କୋଠରୀ ଭିତରେ ପଡିଛନ୍ତି। ଯୋଉ କୋଠରୀରେ ଚାରି କାନ୍ଥରେ ଲେଖା ହେଇଛି ଗଡ is ନୋୱେର, ସେଇ କୋଠରୀ ଭିତରେ ପଡିଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ମଣିଷ ବନ୍ଧୁ ନାହାନ୍ତି, ତାଙ୍କୁ ଗିନାଏ ଗିଲାସରେ ପାଣି ପିଇବା ପାଇଁ କେହି ନାହାନ୍ତି। କଷ୍ଟ ହେଇଗଲା, ଦୁଃଖ ହେଇଗଲା। ଆଜ୍ଞା ଈଶ୍ୱର ନାହାନ୍ତି ବୋଲି କହିବା ଲୋକ ଝୁଣ୍ଟି ପଡିଲେ, ହେ ପ୍ରଭୁ ବୋଲି ଡାକିଦେଲେ। ଆରେ କହୁଥିଲେ ପରା ଈଶ୍ୱର ନାହାନ୍ତି, କେମିତି ହେ ପ୍ରଭୁ ବାହାରି ଆସିଲା? ଶୁଣନ୍ତୁ, ଈଶ୍ୱର ନାହାନ୍ତି ହଉଛି ଏ ପାଖର, ଈଶ୍ୱର ଅଛନ୍ତି ହଉଛି ଏ ପାଖର। ବ୍ରେନ ର ଦୁଇଟି ଭାଗ ଅଛି, ଗୋଟେକୁ ଫ୍ରଣ୍ଟ କହନ୍ତି ଆଉ ଗୋଟେକୁ ବ୍ୟାକ୍ କହନ୍ତି। ସାମ୍ନା ପାଖ, ଏଇ ଯୋଉ ମସ୍ତିଷ୍କର ସାମ୍ନା ପାଖ ହଉଛି, ଏଇଟା ହଉଛି ହେତୁବାଦୀ, ବୁଝିଲେ? ଏଇଠି ସବୁ ହେତୁ ଚାଲେ, ଏଇଠି ଯୁକ୍ତି ତର୍କ ଚାଲେ, ଏଇଠି ଲଜିକ ଚାଲେ। ଆଉ ପଛରେ ହଉଛି, ଏଇଟା ହଉଛି ଅବଚେତନ ମନ, ସବକନସିୟସ ମାଇଣ୍ଡ କହନ୍ତି। ଏଇଥିରେ ସବୁ ଆମର ମେମୋରି ଗୁଡାକ ଷ୍ଟୋର ହେଇକି ରହେ। ଏଇଥିରେ ଆମ ନିଶ୍ୱାସ ପ୍ରଶ୍ୱାସ ଚାଲେ ପଛ ପାଖ ବ୍ରେନରେ, ବୁଝିଲେ? ପଛ ପାଖ ବ୍ରେନରେ ସବୁ ଚାଲେ। ହେଲେ ଯେତେ ଯୁକ୍ତି ତର୍କ କରନ୍ତୁ ସାମ୍ନା ପଟେ, ଏଇଟା ହଉଛି କ୍ଷଣସ୍ଥାୟୀ। ସାମ୍ନା ପଟ ବ୍ରେନର ଯେତେ ମେମୋରି ଅଳ୍ପ ଦିନ, ବେଶୀ ଦିନ ରହେ ନାହିଁ। ଲଙ୍ଗ ମେମୋରି ସବୁ ପଛକୁ ଚାଲିଯାଏ, ଅବଚେତନ ମନକୁ ଚାଲିଯାଏ। ତେବେ ଏମିତି ଘଟଣା ଘଟିଲା, ବୟସ ବଢି ଯାଇଛି, କେହି ସାହାଯ୍ୟ କରିବାକୁ ନାହାନ୍ତି। ସେତେବେଳେ ବଡ ଦୁଃଖରେ ଆଜ୍ଞା ସେ କହିଲେ, ମତେ କେହି ସାହାଯ୍ୟ କରୁନାହାନ୍ତି, ମତେ ସବୁ ଛାଡିକି ଚାଲିଗଲେ, କଣ ଏମିତି ଘଟଣା ହେଲା? ଜଗତରେ ମନୁଷ୍ୟର ସୁନାମ ସବୁଦିନ ରହେ ନାହିଁ। ରହେ କି? ଦିନ ଆସେ ଯୋଉ ଲୋକମାନେ ଆପଣଙ୍କୁ ଫୁଲମାଳ ପିନ୍ଧେଇଥିବେ, ସେମାନେ ଆପଣଙ୍କୁ ଜୋତାମାଳ ପିନ୍ଧେଇବାକୁ ପଛେଇବେ ନାହିଁ। ଆଜି ଯୋଉମାନେ ଆପଣଙ୍କ ପାଇଁ ତାଳି ବଜାଉଥିବେ, କାଲି ସେମାନେ ଗାଳି ଦେବାକୁ ପଛେଇବେ ନାହିଁ। ଏଇଟା ହଉଛି ସଂସାରର ରୀତି। ଏଥିରେ କେହି ସବୁଦିନ ଭଲ, ସବୁଦିନ ବଡ, ସବୁଦିନ ଧନୀ, ସବୁଦିନ ଜ୍ଞାନୀ, ସବୁଦିନ ମାନି ହେଇକିରି କେହି ରହିନାହାନ୍ତି, ରହିବେ ନାହିଁ। ଆଜି ଯଦି ଆପଣ ଧନୀ ହେଇଛନ୍ତି, ସାବଧାନ, ଏଇ ଧନକୁ ନେଇ ଗର୍ବ କରନ୍ତୁ ନାହିଁ, ଧନ ସବୁଦିନ ରହିବ ନାହିଁ। ଆଜି ଯଦି ଆପଣ ମାନି, ଜ୍ଞାନୀ, ଗୁଣୀ ଆଉ ଅମୁକ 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 ଯାହା ବି ହେଇଛନ୍ତି ଆଜ୍ଞା, ସବୁ କିଛି କ୍ଷଣସ୍ଥାୟୀ ଅଟେ। ଆଜି ଅଛି, କାଲି ନଥିବ। ଭଲଟେୟାରଙ୍କ ଜୀବନରେ ସେ ପ୍ରକାର ପରିସ୍ଥିତି ଆସିଲା, ଯେତେବେଳେ ଏକାକୀ ହେଇଗଲେ, ନିଃସଙ୍ଗ ହେଇଗଲେ, କେହି ସାଙ୍ଗରେ ନାହାନ୍ତି। ଆଉ ଏଇ ପ୍ରକାର ପରିସ୍ଥିତି ଦିନେ ଏକଲା ଥିଲା ବେଳେ ସେ କହିଲେ, ସମସ୍ତେ ତ ଛାଡିକି ଚାଲିଗଲେ। କାନ୍ଥକୁ ଅନଉଛନ୍ତି, ବଡ ଅସହାୟ ମନରେ ଦେଖୁଛନ୍ତି, God is nowhere, God is nowhere. ଈଶ୍ୱର ବି କୋଉଠି ନାହାନ୍ତି। ମନ ଭିତରୁ କାହିଁକି କୋହ ବାହାରି ଆସିଲେ, କହିଲା, ସତରେ ଯଦି ଈଶ୍ୱର କୋଉଠି ଅଛ, ସାରା ଜୀବନ ତମେ ନାହଁ ତମେ ନାହଁ ବୋଲି ମୁଁ ପ୍ରଚାର କରିଛି, ସତରେ ତମେ ଯଦି କୋଉଠି ଅଛ ଟିକେ ମତେ ସାହାଯ୍ୟ କରିବ କି? ବୋଲ ଯୀଶୁ ମସିହ କି ହାଲେଲୁୟା।
ଜୟ। ହାଲେଲୁୟା।
ଆଜ୍ଞା, ଈଶ୍ୱର ସବୁଠି ଅଛନ୍ତି। ସମସ୍ତେ ଛାଡି ଦେଇ ପାରନ୍ତି, କିନ୍ତୁ ଈଶ୍ୱର କେବେ ଛାଡିବେ ନାହିଁ। ଆମେ ଯେତେ ଦୁଷ୍ଟ ହେଲେ ମଧ୍ୟ, ଆମେ ଈଶ୍ୱରଙ୍କର ବିରୁଦ୍ଧରେ ଯେତେ ଭୁଲ କଲେ ମଧ୍ୟ, ଯଦି କାନ୍ଦି ଦେଉ, ଅନୁତାପ କରୁ, ହେ ପ୍ରଭୁ କ୍ଷମା କର, ଦୟା କର କହିଲେ ଦୟାରେ ବିଗଳିତ ହେବା ଈଶ୍ୱର ସେ ଅଟନ୍ତି। ହାଲେଲୁୟା। ସେ କହିଲେ, ଈଶ୍ୱର କୋଉଠି ଯଦି ଅଛ, ମତେ ଟିକେ ସାହାଯ୍ୟ କର। ଏତିକି କହୁ କହୁ ତାଙ୍କ ହୃଦୟ ତରଳି ଗଲା, ଆଖିରେ ଲୁହ ଆସିଗଲା। ଆଖି ବୁଜି ଦେଇକି ଆଖି ଖୋଲିଲା ବେଳକୁ ଲୁହ ଛଳ ଛଳ ଆଖିରେ ପୁଣି କାନ୍ଥକୁ ଅନଉଛନ୍ତି। କାନ୍ଥରେ ଲେଖା ହେଇଛି କଣ ବୋଲି? God is nowhere, God is nowhere. କିନ୍ତୁ ଲୁହ ଛଳ ଛଳ ଆଖିରେ ଆଖି ଖୋଲିକି ଅନେଇଲା ବେଳକୁ ସେ ଲେଖା ଗୁଡାକ କାହିଁକି ଟିକେ ଅଲଗା ଅଲଗା ଦେଖାଯାଉଛି। କଣ ଦେଖାଯାଉଛି? God is NOW. NOW ବୋଲି କହିଲେ କଣ ଆଜ୍ଞା? ନାଉ। HERE, ତାର ଅର୍ଥ କଣ? ତାର ଅର୍ଥ କଣ ହେଲା? God is nowhere ଟା କଣ ହେଇଗଲା? God is now here. Hallelujah. ଈଶ୍ୱର ନାହାନ୍ତି ବୋଲି କହିବା ଲୋକ ସେଦିନ କହିଲେ ଈଶ୍ୱର ଏଇ ସ୍ଥାନରେ ଅଛନ୍ତି। ହାଲେଲୁୟା। ଈଶ୍ୱର ଅଛନ୍ତି, ଈଶ୍ୱର ନାହାନ୍ତି ବୋଲି କହିବାଟା ଆମମାନଙ୍କ ମୂର୍ଖତା। ବାକ୍ୟରେ ଲେଖାଯାଏ, ମୂର୍ଖ ମନେ ମନେ କହିଅଛି ପ୍ରଭୁ ଈଶ୍ୱର ନାହାନ୍ତି ବୋଲି। ଈଶ୍ୱର ନାହାନ୍ତି ବୋଲି କହିବା ଲୋକକୁ ବାଇବଲ କଣ କହେ? ମୂର୍ଖ ବୋଲି କହେ। ଈଶ୍ୱର ନାହାନ୍ତି ବୋଲି କହନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭଲତେୟାର ଯିଏ ଦିନେ ଗର୍ବରେ କହିଥିଲେ ଯେ ବାଇବଲ ମ୍ୟୁଜିୟମରେ ରହିବ, ମୋର ପୁସ୍ତକ ଘରେ ଘରେ ରହିବ, ଅସଲରେ ଆଜି ତାଙ୍କର ପୁସ୍ତକ କୋଉଠି ମିଳୁନାହିଁ। ମ୍ୟୁଜିୟମରେ ମଧ୍ୟ ତାଙ୍କର ବହି ମିଳୁନାହିଁ ଆଜିକାଲି। ଆଉ ଘରେ ଘରେ ବାଇବଲ ଅଛି, ଘରେ ଘରେ ଈଶ୍ୱରଙ୍କ ବାକ୍ୟ ବାଇବଲ ଅଛି। ଆଉ ସବୁଠୁ ବଡ କଥା କଣ ଜାଣିଛନ୍ତି? ଯୋଉ ଭଲତେୟାରଙ୍କ ଘରେ ସେ ଲେଖିଥିଲେ "God is nowhere, God is nowhere" ଲେଖିଥିଲେ, ସେଇ ଘରଟା ଆଜି ଜେନେଭା ବାଇବେଲ ସୋସାଇଟି ହେଇଯାଇଛି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱର ଅଛନ୍ତି। ଆମେ ମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁ, ଈଶ୍ୱରଙ୍କ ଉପରେ ଭରସା କରୁ, ଆଉ ସେଇ ଈଶ୍ୱରଙ୍କର ବାଣୀ ଆମେ ମାନେ ଶୁଣିବାକୁ ଆଜି ଏଇ ସ୍ଥାନକୁ ଆସିଅଛୁ। ସେଇ ଈଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ହାଲେଲୁୟା। ତେବେ ଈଶ୍ୱର କାହାର? କିଛି ଦିନ ହେଲା ଟେଲିଭିଜନରେ ଅନେକ ପ୍ରକାର ଯୁକ୍ତି ତର୍କ ଚାଲିଛି, ଡିବେଟ ଚାଲିଛି। ଜେଏନୟୁ ବୋଲି ଜବାହରଲାଲ ନେହେରୁ ୟୁନିଭର୍ସିଟିର ଜଣେ ପ୍ରମୁଖ ପ୍ରଫେସର, ସେ କହିଥିଲେ ଯେ ଅମୁକ ଠାକୁର ଅମୁକ ଜାତିର। ଦେଖିଛନ୍ତି ଆପଣମାନେ, କୋଉ ଠାକୁର କୋଉ ଜାତିର ସବୁ ଆଲୋଚନା ହେଇଛି। ତାମାନେ ଠାକୁର ମାନଙ୍କର ମଧ୍ୟ ଜାତି ନିରୂପଣ କରାଗଲାଣି। ତାହେଲେ ସେମାନଙ୍କୁ ବୋଧେ କୋଟା ଦିଆଯିବ, ଆଉ କିଛି ଦିନ ପରେ ସେମାନଙ୍କ ରିଜର୍ଭେସନ ବି କରାଯିବ। ଈଶ୍ୱର ମନୁଷ୍ୟ ନୁହନ୍ତି ଯେ ତାଙ୍କର ଜାତି କେହି ନିରୂପଣ କରିପାରିବେ। ତାମାନେ ଈଶ୍ୱର କଣ ଖାଲି ଭାରତୀୟ? ଈଶ୍ୱର ଖାଲି ଭାରତୀୟ କି? ହଁ, ହେଇଥିବେ ନା ଆଉ। ସେଥିପାଇଁ କହୁଛନ୍ତି, ପ୍ରଭୁ ଯୀଶୁଙ୍କ ନାଁ ଶୁଣିଲେ ସେ ପରା ବିଦେଶୀ ଦେବତା, ଯୀଶୁ ଖ୍ରୀଷ୍ଟ ବିଦେଶୀ ଦେବତା ପୁଣି। ଆରେ, ମଣିଷ ସିନା ଦେଶୀ ବିଦେଶୀ ହେବେ, କୁକୁଡା ସିନା ଦେଶୀ କୁକୁଡା ବିଦେଶୀ କୁକୁଡା ହବ, ତମ ମାଲ ସିନା ଦେଶୀ ମାଲ ବିଦେଶୀ ମାଲ ହେବ, ଈଶ୍ୱରଙ୍କୁ ଦେଶୀ ବିଦେଶୀ କହିବାଟା ଠିକ କି ନା? ସେ ପ୍ରଭୁ, ସେ ଈଶ୍ୱର ଅଟନ୍ତି। କହିଲେ ଦେଖିବା, ଏ ସୂର୍ଯ୍ୟଟା ଦେଶୀ ସୂର୍ଯ୍ୟ ନା ବିଦେଶୀ ସୂର୍ଯ୍ୟ? ଆଜ୍ଞା, ହଁ, ପକ୍କା ଦେଶୀ ହେଇଥିବ ଜଣା ପଡୁଛି। ହେଲେ ବିଦେଶୀଟା କେମିତି ହେଇଥିବ? ଏଇଟା ଯଦି ଦେଶୀ, ତାହେଲେ ବିଦେଶୀଟା କେମିତି ହେଇଥିବ? ତାମାନେ ଏଇଟା ଆଉ ବିଦେଶରେ ନାହିଁ। ସୂର୍ଯ୍ୟ ଦେଶୀ ନା ବିଦେଶୀ ଆଜ୍ଞା? ସେ ଦେଶୀ ନୁହେଁ କି ବିଦେଶୀ ନୁହେଁ। ସୂର୍ଯ୍ୟ ଦେଶୀ ନୁହେଁ କି ବିଦେଶୀ ନୁହେଁ। ସୂର୍ଯ୍ୟକୁ ପଚାରିଲେ ସେ କହିବ, ଆରେ ମୂର୍ଖ, ତମେ ଦେଶୀ ବିଦେଶୀ ହଉଥାଅ, ଆମେ ଈଶ୍ୱରଙ୍କର ଅଟୁ। ହାଲେଲୁୟା। ସେ ସମସ୍ତଙ୍କର, ସେ ଈଶ୍ୱରଙ୍କର ସୃଷ୍ଟି ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।